ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଏନ୍ଏସି ଠାରେ ମାନନୀୟା ବିଧାୟିକା ପ୍ରାର୍ଥିନୀ ଖଣ୍ଡପଡ଼ା ସାବିତ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ମାନ୍ୟବର ବିଧାୟକ ଦଶପଲ୍ଲା ତଥା ବିଜେଡି ଜିଲ୍ଲା ସଭାପତି ନୟାଗଡ଼ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗଦେବା ସହ ହଜାର ହଜାର କର୍ମୀଙ୍କୁ ନେଇ ପଦଯାତ୍ରା କରିବା ସହ ବିଜେପିର ମିଛ ପ୍ରତିଶ୍ରୁତି ଉପରେ ଖୁବ୍ ବର୍ଷିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।